ଯେଟା ଏକ ବିଳମ୍ବିତ ପ୍ରକ୍ରିୟା। ଏବଂ ଯେତେବେଳେ ପୋଲାଭରମ ସମସ୍ୟା ଉତ୍ପନ୍ନ ହେଲା, ସେତେବେଳେ ଆମ ସରକାର, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ବାରମ୍ବାର ଆମେ ଆନ୍ଧ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଭାରତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ବହୁତ ଆବେଦନ ନିବେଦନ ଆମେ କରିଛୁ, କେହି କର୍ଣ୍ଣପାତ କଲେ ନାହିଁ। ବରଂ କଟା ଘାରେ ଚୂନ ଦେଲା ଭଳିଆ ପୋଲାଭରମ ପ୍ରକଳ୍ପକୁ ଏକ ଜାତୀୟ ପ୍ରକଳ୍ପ ଭାବରେ କେନ୍ଦ୍ର ସରକାର ଘୋଷଣା କଲେ ଏବଂ ସ୍ପେଶିଆଲ ପ୍ୟାକେଜ ଦେଲେ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଦାବି ବା ଓଡ଼ିଶାର ଆଭିମୁଖ୍ୟକୁ ଅଣଦେଖା କରି ରାଜନୈତିକ ବାଛ ବିଚାର କଲେ ଏବଂ ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ଆନ୍ଧ୍ରପ୍ରଦେଶ ସରକାରକୁ ଅନ୍ଧ ଭାବରେ ସମର୍ଥନ କଲେ କେନ୍ଦ୍ର ସରକାର। ଏବଂ ଆଜି ଯେତେବେଳେ ମୋଟାମୋଟି କାର୍ଯ୍ୟ ସରିବା ଉପରେ ଆପଣ ପୋଲାଭରମର ସମୀକ୍ଷା କରିବେ, ଇଏ ଧର୍ମକୁ ଆଖିଠାର, ଅନ୍ୟ କିଛି ନୁହେଁ। ଏକଥା ମୁଁ ଆଗରୁ ବି କହୁଛି, ଏବେ ବି କହୁଛି।
ସାର୍, କରିସାରିଲେଣି, କିନ୍ତୁ କ'ଣ ରେଜଲ୍ଟ ହେଲେ କିଛି ଜଣା ପଡ଼ିଲାନି ଏପର୍ଯ୍ୟନ୍ତ।
ତ ଲୋକେ ଜାଣିବା ଦରକାର। ଓଡ଼ିଶାର ଏବଂ ଭାରତବର୍ଷର ଜନସାଧାରଣ ଯଦି ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ରିଭ୍ୟୁ କଲେ, କେଉଁ ରିଭ୍ୟୁରେ କ'ଣ ସତ୍ୟାସତ୍ୟ ବାହାରିଲା, ସରକାର କ'ଣ ନିଷ୍ପତ୍ତି କଲେ, ଏ ଯାଏ କେହି ଜାଣିଲେ ନାହିଁ। ଅନ୍ଧ ଭାରତବର୍ଷର କେହି ଜାଣିଲେ ନାହିଁ, ଓଡ଼ିଶାର କେହି ଜାଣିଲେ ନାହିଁ। ତ ସରକାରଙ୍କର କର୍ତ୍ତବ୍ୟ ଲୋକଙ୍କୁ ସେ ସମ୍ପର୍କରେ ଅବଗତ କରାଇବା, ଇନଫର୍ମେସନ୍ ଦେବା।
ବର୍ତ୍ତମାନ କୋଟିଆର ସାର୍ 3 ଦିନ ସମନ୍ୱୟ ବୈଠକ ବସିଛି କୋଟିଆ ଭିତରେ, ସେଇ ଆନ୍ଧ୍ର ବି ମାଡ଼ି ଆସୁଛି।
ଦେଖନ୍ତୁ, ମୁଁ ଯାହା ଭାବୁଛି ଯେ କୋଟିଆ ସମ୍ପର୍କରେ ଯଦି ଓଡ଼ିଶା ସରକାର ଦୃଢ଼ ପଦକ୍ଷେପ ନେବେ, ତାହେଲେ କୋଟିଆ ସମସ୍ୟାର ସମାଧାନ ହେଇପାରିବ। ଅଯାଚିତ ଭାବରେ, ବିନା ଅନୁମତିରେ, ଅସାମ୍ବିଧାନିକ ଭାବରେ ପଡ଼ୋଶୀ ସରକାରର ସରକାରୀ କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ କେବଳ ନୁହନ୍ତି, ସରକାରଙ୍କର ମନ୍ତ୍ରୀମାନେ ମଧ୍ୟ ଅନୁପ୍ରବେଶ କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କର ବିନା ଅନୁମତିରେ, ବିନା ଗୋଚରରେ ଉନ୍ନୟନମୂଳକ କାର୍ଯ୍ୟ ବି କରୁଛନ୍ତି। ତଥାକଥିତ ଭାବରେ ପଞ୍ଚାୟତ ନିର୍ବାଚନ ମଧ୍ୟ କଣ୍ଡକ୍ଟ କରୁଛନ୍ତି। ତେଣୁ ଓଡ଼ିଶା ସରକାରଙ୍କ କର୍ତ୍ତବ୍ୟ ତାକୁ ତୀବ୍ର ଭାବରେ ବିରୋଧ କରନ୍ତୁ। ତେଣୁ କୋଟିଆ ସମସ୍ୟାର ସମାଧାନ ହେବାର ଏବେ ବି ସମୟ ଅଛି। ସରକାର ଯଦି ଆଗ୍ରହର ସହିତ, ଗୁରୁତ୍ୱର ସହିତ ଏ ପ୍ରସଙ୍ଗକୁ ପଡ଼ୋଶୀ ପ୍ରଦେଶ ସରକାର ସହିତ ଏବଂ କେନ୍ଦ୍ର ସରକାରଙ୍କ ସହିତ ନେବେ, ମୁଁ ଭାବୁଛି ସମସ୍ୟାର ସମାଧାନ ହେଇପାରିବ। ଆଉ ଯଦି ସରକାରଙ୍କର ଆନ୍ତରିକତାର ଅଭାବ ଥିବ, ରାଜ୍ୟ ସରକାରଙ୍କର, ଏବଂ ଲୋକ ଦେଖାଣିଆ ଭାବରେ କେବଳ ରିଭ୍ୟୁ କରିବେ, ସର୍ଭେ କରିବେ, କମିଟି ଗଠନ କରିବେ, ତାହେଲେ କିଛି ଲାଭ ହେବ ନାହିଁ।
ତାହେଲେ ଏଇ ଯୋଉ ମହାନଦୀ, ପୋଲାଭରମ, କୋଟିଆକୁ ଏଇ ବର୍ଷେ ଭିତରେ ଆପଣ ଅଶାଣିତ ସ୍ୱର ଭାବରେ ଉଠେଇଛନ୍ତି?
ଦେଖ, ମହାନଦୀ ପ୍ରସଙ୍ଗ ଆମେ ବାରମ୍ବାର ଉଠେଇଛୁ, ଅତୀତରେ ଉଠେଇଛୁ, ଶାସକ ଦଳରେ ଥିଲା ସମୟରେ ବି ଉଠେଇଛୁ ଏବଂ ବିରୋଧୀ ଦଳରେ ଥିଲା ସମୟରେ ମଧ୍ୟ ଆମେ ଉଠେଇଛୁ ଏବଂ ଉଠାଉଥିବୁ ମଧ୍ୟ ମହାନଦୀ ପ୍ରସଙ୍ଗ। କାରଣ ମହାନଦୀ ହେଉଛି, ଆମେ ତାହାକୁ ନବୀନ ପଟ୍ଟନାୟକ, ନବୀନ ବାବୁ ଆଗରୁ କହିଥିଲେ, ଏଇଟା ମହାନଦୀ ନୁହେଁ, ଏଇଟା ଆମର ମା। ତେଣୁ ସେ ମାର ଧାରା ଯେତେବେଳେ ଶୁଖିଯାଉଛି, ସାରା ଓଡ଼ିଶା ବ୍ୟତିବ୍ୟସ୍ତ ହେବାର ସ୍ୱାଭାବିକ ଏବଂ ତାର ଯେଉଁ ସୁଦୂର ପ୍ରସାରୀ ପରିଣତି ହେବ ଏବଂ ଯାହାର ସୂଚନା ଆଜିଠୁ ମିଳିଲାଣି, ଇଏ ତ ସାଂଘାତିକ ମାରାତ୍ମକ ପରିଣତି ହେବ ତାର। ତେଣୁ ଏଇଟା ଓଡ଼ିଶାର ଅର୍ଥନୀତିକୁ ଏଫେକ୍ଟ କରିବ, ସେ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ଏଫେକ୍ଟ କରିବ, ଚାଷକୁ ଏଫେକ୍ଟ କରିବ, ଅଣ୍ଡରଗ୍ରାଉଣ୍ଡ ୱାଟରକୁ ଏଫେକ୍ଟ କରିବ, ବନ୍ୟାକୁ ଏଫେକ୍ଟ କରିବ, ମରୁଡ଼ିକୁ ବି ଏଫେକ୍ଟ କରିବ। ତେଣୁ ତାର ସର୍ବକାଳୀନ କୁପ୍ରଭାବ ରହିଛି।
ବିଭିନ୍ନ ପ୍ରସଙ୍ଗରେ କିନ୍ତୁ
ଦେଖନ୍ତୁ, ସେଟା ସରକାରଙ୍କର ମାନସିକତା ଉପରେ ନିର୍ଭର କରେ। ବିରୋଧୀ ଦଳ ଭାବରେ ଆମେ ପ୍ରସଙ୍ଗ ଉତ୍ଥାପନ କରିବୁ, ସରକାରଙ୍କୁ ଅନୁରୋଧ କରିବୁ, ସରକାରଙ୍କ ଉପରେ ଚାପ ସୃଷ୍ଟି କରିବୁ। ଅନ୍ତତଃ ନିଷ୍ପତ୍ତି କିଏ ନେବେ? ସରକାର ନେବେ ନା। ତେଣୁ ସରକାର ଯଦି ଏକ ସକାରାତ୍ମକ ମନୋଭାବ ନେଇକରି କାର୍ଯ୍ୟ କରିବେ, ତାହେଲେ ଫଳ ବାହାରିବ। ଯଦି ସରକାର ସବୁବେଳେ ଏକ ନକାରାତ୍ମକ ମନୋଭାବ ନେଇକରି କାର୍ଯ୍ୟ କରିବେ, ଫଳ ଶୂନ୍ୟ ହେବ।